ଭୁବନେଶ୍ୱର ଶହୀଦନଗର ଇମ୍ଫା ପାର୍କଠାରେ ଥିବା ସନରାଇଜ୍ ବ୍ୟାଡମିଣ୍ଟନ୍ କ୍ଲବ୍ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରେ ଡେଙ୍ଗୁ ଯୋଗୁଁ ରକ୍ତର ଅଭାବ ପ୍ଲେଟ୍ ରହୁଛି। ସେଥିପାଇଁ ସନରାଇଜ୍ କ୍ଲବ୍ ତରଫରୁ ପ୍ରଥମ କରି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ କ୍ଲବର କର୍ମୀମାନେ ରକ୍ତଦାନ କରିଥିଲେ। ଆଜିର ଏହି ରକ୍ତଦାନରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ସ୍ୱେଚ୍ଛାସେବୀ ଏ ସଂଗଠନର ଉପସଭାପତି। ଆଜିର ଏ ରକ୍ତଦାନ ଅବସରରେ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ସଭ୍ୟ, ସନରାଇଜ୍ ବ୍ୟାଡମିଣ୍ଟନ କ୍ଲବର ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କର ପ୍ରଚେଷ୍ଟାରେ ଆଜିର ରକ୍ତଦାନ ଶିବିର ଆୟୋଜନ ହେଇଛି। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛୁ, ଆଜିର କ୍ରାଇସିସ୍ ସମୟରେ ରକ୍ତର ଆବଶ୍ୟକତା ବହୁତ ପଡ଼ିଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଡେଙ୍ଗୁ ମହାମାରୀ ଯେଉଁ ଆତଙ୍କ ସୃଷ୍ଟି କରିଛି ଭୁବନେଶ୍ୱରରେ। ସମସ୍ତଙ୍କୁ ମୁଁ ଆହ୍ୱାନ କରିବି ଆପଣଙ୍କ ମାଧ୍ୟମରେ, ଆସନ୍ତୁ, ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଦାନ କରି ଏଇ ଯେଉଁ କ୍ରାଇସିସ୍ଟାକୁ ଦୂର କରନ୍ତୁ। ସମସ୍ତେ ଆସିକି ଆମର ଏଇ ଯେଉଁ ରକ୍ତଦାନ ଶିବିରରେ ସାମିଲ ହୁଅନ୍ତୁ। ସମସ୍ତେ ନିଜେ ନିଜେ ରକ୍ତ ଦେବା ସହ ସମସ୍ତଙ୍କ ସମାଜର ମଙ୍ଗଳ କରନ୍ତୁ। ଏବଂ ଏ କ୍ଲବ୍ ତରଫରୁ, ସନରାଇଜ୍ ବ୍ୟାଡମିଣ୍ଟନ୍ କ୍ଲବ୍ ତରଫରୁ ବିଗତ ଦିନମାନଙ୍କରେ ହେଇଛି, ଆଗାମୀ ଦିନରେ ଯେତେ ସବୁ ସ୍ୱେଚ୍ଛାସେବୀ କାମ ବା ସମାଜସେବୀ କାମ, ଗଛ ଲଗାଇବାଠୁ ଆରମ୍ଭ କରି ରକ୍ତ ଦେବାଠୁ କାମ କରି ଓ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଖାଲି ନୁହଁ, କେଉଁଠି ଦୈବୀ ଦୁର୍ବିପାକ, ରାଜ୍ୟର ବିପଦ ସମୟରେ ମଧ୍ୟ ଆମେ ଏ କ୍ଲବ୍ ତରଫରୁ ଠିଆ ହେଇଛୁ। ଆଉ ସମସ୍ତଙ୍କୁ ମଧ୍ୟ ଆଶା କରୁଛୁ, ଏ କ୍ଲବ୍ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ସେବାରେ ଲାଗୁ, ଏହା ହିଁ ଆମେ କାମନା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛୁ, ଆପଣମାନେ ନିଜ ନିଜ ଅଞ୍ଚଳରେ ରକ୍ତଦାନ ଦିଅନ୍ତୁ ଏବଂ ସମାଜର ମଙ୍ଗଳ କରନ୍ତୁ। ଆମେ ଆଶା କରୁଛୁ ମିନିମମ୍ 100, 200 ଟାର୍ଗେଟ୍ ରଖିଛୁ। ଆଶା କରୁଛୁ ନିଶ୍ଚିନ୍ତ 100ରେ ଆମେ ପହଞ୍ଚିବୁ। ବର୍ତ୍ତମାନ ସୁଦ୍ଧା 30 ପାଖାପାଖି ହେଇଗଲାଣି। ଆଶା କରୁଛୁ 100 ହେବ।
ସନରାଇଜ୍ ବ୍ୟାଡମିଣ୍ଟନ୍ କ୍ଲବ୍ ତରଫରୁ ରକ୍ତଦାନ ବହୁତ ମହତ୍ କାମ, ଯାହାକି ଅନ୍ୟ ଯାହାର ମାନେ ଦରକାର ପଡ଼େ, କାମରେ ଆସେ। ବାସ୍, ସେଥିପାଇଁ ଆସିଥିଲି ରକ୍ତଦାନ କରିବା।
ଆପଣ ରକ୍ତ ଦେଇଛନ୍ତି ଆଜି? ଆଗରୁ କେବେ ଦେଇଥିଲେ ନା ଆଜି ଫାଷ୍ଟ?
ନା, ଏଇଟା ମୋର ସେକେଣ୍ଡ ଟାଇମ୍।
ଏମିତି ଆସିବା ପରେ କ'ଣ ପାଇଁ?
ହଁ।
କ'ଣ ପାଇଁ ଜାଗ୍ରତ ହେଉଛି?
ଆଜ୍ଞା?
ବ୍ଲଡ଼ ଦେବା ପାଇଁ କ'ଣ ପାଇଁ ଇଚ୍ଛା ହେଉଛି?
ଅନ୍ୟମାନଙ୍କ କାମରେ ଆସିବ ବୋଲି।
ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନାୟବତୀ ଟିଭି।